ଜୟ ଢୋଲକିଆଙ୍କୁ ସେୟା କହିବି, ସେଇଭଳି ପଦକ୍ଷେପ ନିଅନ୍ତୁ। ବିଚାରଧାରା ଆପଣଙ୍କର ଅଧିକାର, ଆପଣ କେବେ ବି ଚେଞ୍ଜ କରିପାରିବେ। ଆମ ସମ୍ବିଧାନ କହିଛି, ଦଉଛି ବି ଅଧିକାର ଯେ ଆପଣ ଆଜି କଣ ଏଇ ଗୋଟେ ସେକେଣ୍ଡରେ ବିଚାରଧାରା ଚେଞ୍ଜ କରିପାରିବେ। ସେ ଫ୍ରିଡମ୍ ଅଛି ଆପଣଙ୍କର, ତ ଆପଣ ଚେଞ୍ଜ କରିପାରିବେ। ଆମ ତରଫରୁ ଆପଣଙ୍କୁ କେବେ ବି ଗୋଟେ ଖରାପ କି ଗୋଟେ ନେଗେଟିଭ ଟିପ୍ପଣୀ ଯିବନି, କାହିଁକିନା ଶ୍ରୀ ଢୋଲକିଆଙ୍କୁ ଆମେ ସେତିକି ସମ୍ମାନ ଦଉ, ତାଙ୍କ ବ୍ୟକ୍ତିତ୍ୱକୁ ବି ସମ୍ମାନ ଦଉ। ତାଙ୍କ ଲାଗି ଆପଣ ଦେଖିବେ, ବିଜେଡି ତରଫରୁ କେବେ ବି ନେଗେଟିଭ କଥା ହେଇପାରିବ। ଠିକ ଲାଗୁଛି, ସୋ ବି ଇଟ୍, ବଟ୍ ଆମ ସାଥିରେ ନାରେଟିଭ ଅଛି। ଆମ ସାଥିରେ କ'ଣ ଅଛି? ସତ ଅଛି। ଆମ ସାଥିରେ ସ୍ୱଚ୍ଛ ସରକାର ଅଛି। ଆମ ସାଥିରେ ସେ ଯୋଉ ସୁ ସରକାର, ସରି, ସୁ ସରକାରଟା ଯୋଉ ସେଇ ନବୀନ ପଟ୍ଟନାୟକର ଆଉ ସ୍ପେଶାଲି ବିଜୁ ପଟ୍ଟନାୟକଙ୍କର ଲଢୁଆ ରକ୍ତର ଯୋଉ ଏ ପରିଶ୍ରମ, ଏ ଦଳ ସେଇଟା ଅଛି। ଆଉ ଯେତେବେଳେ କମ୍ପାରେଟିଭ ଷ୍ଟଡି ହଉଛି ଶ୍ରୀ ନବୀନ ପଟ୍ଟନାୟକ ଆଉ ଏଭଳି ସରକାରର, ସେ ସେତେବେଳେ କୋଉ ସରକାରକୁ ଚୟନ କରିବେ? ନବୀନ ପଟ୍ଟନାୟକଙ୍କର ଦି ମୋଷ୍ଟ ଅନେଷ୍ଟ ଗଭର୍ଣ୍ଣମେଣ୍ଟକୁ ଏଫିସିଏଣ୍ଟ ଗଭର୍ଣ୍ଣମେଣ୍ଟ ନା ଗୋଟେ ଭଦ୍ର ପରିବାରର ଶ୍ରୀ ଢୋଲକିଆଙ୍କ ଭଳିଆ ବ୍ୟକ୍ତିତ୍ୱ, ୱାନ୍ ଅଫ the best, ଏତେ ସିମ୍ପଲ ବ୍ୟକ୍ତି ଆଉ ଏତେ ପକଡ଼ ଥିଲା ନଲେଜ ତାଙ୍କର। ମୁଁ ତାଙ୍କ ସହିତ ଦିଥର ତିନିଥର ଖଣ୍ଡେ ଦେଖା ହେଇଛି ନବୀନ ନିବାସରେ ବସିଛି। ସେ ଯୋଉ ଗାଇଡେନ୍ସ ମତେ ଦେଖିକି, ମନ୍ମଥ ଆସନ୍ତୁ, ବଢିଆ କରୁଛନ୍ତି, ଏଇଭଳି ମତେ ଯୋଉ ଗାଇଡେନ୍ସ ଦେଇଛନ୍ତି, ମୁଁ ଜାଣିଛି ସେ ଗୋଟେ one of the finest persons ମୋ ଜୀବନରେ ପଲିଟିସିଆନ ହିସାବରେ। ତ ସିଏ ବ୍ୟକ୍ତି ଯିଏ ତାଙ୍କ ଜୀବନ ଦେଇ ଦେଇଥାନ୍ତେ ଶ୍ରୀ ନବୀନ ପଟ୍ଟନାୟକଙ୍କ ବିଚାରଧାରା ଆଉ ନବୀନ ପଟ୍ଟନାୟକଙ୍କ ପାଇଁ ଆଉ ବିଜୁ ପଟ୍ଟନାୟକଙ୍କର ଯାହା ବି ମାନେ ତାଙ୍କର ପ୍ରିନ୍ସିପଲ୍ସ ଥିଲା, ଯଦି ତାଙ୍କ ପରିବାରର ଗୋଟେ ବ୍ୟକ୍ତି, ସେ ତାଙ୍କ ପୁଅ ବୋଲି ତାଙ୍କୁ ମାନି ନେଇଥିଲେ, ମୁଁ ଜାଣିଛି ସେ ତାଙ୍କ ପୁତୁରା କି କଣ, ଫିର ବି ତାଙ୍କ ପରିବାରର, ତାଙ୍କରି ରକ୍ତର, ଯଦି ସେ ପ୍ରେସରରେ ଆସିଥିବେ, ପ୍ରଲୋଭନରେ ଆସିଥିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଜେନ୍ସିଜ ତାଙ୍କ ପଛରେ ଲାଗିଥିବ, କ୍ୟାପିଟାଲିଷ୍ଟ ଅମ୍ବାନୀ, ଅଦାନୀ, ତାଙ୍କର ସବୁ ମାଇନିଂ କରି ବିଭିନ୍ନ ଲାଭ ଲୋଭ ସେଇ ଅଞ୍ଚଳରେ ଅଛି। ୱେଷ୍ଟର୍ଣ୍ଣ ଓଡ଼ିଶା ପଟେ ତାଙ୍କର ବହୁତ ଇଣ୍ଟରେଷ୍ଟ, ଆଦିବାସୀଙ୍କୁ ହଟେଇକି ତାଙ୍କ ଜଙ୍ଗଲ ନେଇକି ତାଙ୍କର ଅଧିକାରକୁ ହଟେଇବା, ଏଇସବୁରେ ସେ ମାହିର। ସିଏ ଗୋଟେ ୟୁନିଟ୍। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇସି, ସିବିଆଇ, ଇଡି, ଇଓଡବ୍ଲ୍ୟୁ ଏସବୁ ଅଛନ୍ତି। ଗୋଟେ ଗୁଜରାଟ ଲିଙ୍କ ବି ଅଛି, ଗୁଜରାଟ ଲବିଷ୍ଟ ଦିଲ୍ଲୀରୁ, ତାପରେ ଓଡ଼ିଶା ସରକାର ତରଫରୁ ଲବିଷ୍ଟ। ତାହେଲେ ଏତେ ବଡ ଆପଣମାନଙ୍କ ପାଖରେ ପ୍ରେସର କି ପ୍ରଲୋଭନ କି ସ୍ୱାର୍ଥ ଯେତେବେଳେ ଦେଖେଇଥିବେ, ମୁଁ ଭାବୁଛି ଆମର ଏ ଭାଇଟି, ମୁଁ ତାଙ୍କ ପୁଅଙ୍କ ସହିତ ଦେଖା ହେଇଥିଲି ତାଙ୍କର ଯେତେବେଳେ କାର୍ଡ ଦେବାକୁ ଆସିଥିଲେ ଶ୍ରୀ ଢୋଲକିଆଙ୍କ ଯୋଉ 11ରେ, ତ ବଢିଆ ଲାଗିଲେ ସେ ବ୍ୟକ୍ତି। ଆଉ ମୋର ବିଶ୍ୱାସ ଥିଲା, ଏବେ ବି ଅଛି, ଅଫିସିଆଲ ଆନାଉନ୍ସମେଣ୍ଟ ହେଇନି, ମୋର ଏବେ ବି ବିଶ୍ୱାସ ଅଛି ଯେ ସିଏ ଶ୍ରୀ ଢୋଲକିଆଙ୍କ ଆତ୍ମାକୁ ଶାନ୍ତି ଦେବେ। ଶାନ୍ତି ପାଇଁକି ଯାହା କରିବାକୁ ପଡିବ ସେ କରିବେ, କାହିଁକିନା ତାଙ୍କୁ ଶାନ୍ତି କୋଉଠି ମିଳିବ? ଯେତେବେଳେ ତାଙ୍କ ବିଚାରଧାରାରେ ତାଙ୍କର ରକ୍ତ ମାନେ ଲଢେଇ କରିବେ ଆଉ ସେଇଟା ବଞ୍ଚେଇ ରଖିବେ। ତ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ବୋଲି ମୁଁ ଜୟ ଢୋଲକିଆଙ୍କୁ ସେୟା କହିବି, ସେଇଭଳି ପଦକ୍ଷେପ ନିଅନ୍ତୁ। ବିଚାରଧାରା ଆପଣଙ୍କର ଅଧିକାର, ଆପଣ କେବେ ବି ଚେଞ୍ଜ କରିପାରିବେ। ଆମ ସମ୍ବିଧାନ କହିଛି, ଦଉଛି ବି ଅଧିକାର ଯେ ଆପଣ ଆଜି କଣ ଏଇ ଗୋଟେ ସେକେଣ୍ଡରେ ବିଚାରଧାରା ଚେଞ୍ଜ କରିପାରିବେ। ସେ ଫ୍ରିଡମ୍ ଅଛି ଆପଣଙ୍କର, ତ ଆପଣ ଚେଞ୍ଜ କରିପାରିବେ। ଆମ ତରଫରୁ ଆପଣଙ୍କୁ କେବେ ବି ଗୋଟେ ଖରାପ କି ଗୋଟେ ନେଗେଟିଭ ଟିପ୍ପଣୀ ଯିବନି, କାହିଁକିନା ଶ୍ରୀ ଢୋଲକିଆଙ୍କୁ ଆମେ ସେତିକି ସମ୍ମାନ ଦଉ, ତାଙ୍କ ବ୍ୟକ୍ତିତ୍ୱକୁ ବି ସମ୍ମାନ ଦଉ। ତାଙ୍କ ଲାଗି ଆପଣ ଦେଖିବେ, ବିଜେଡି ତରଫରୁ କେବେ ବି ନେଗେଟିଭ କଥା ହେଇପାରିବନି। ଯଦି ଆପଣଙ୍କୁ ଲାଗୁଛି ସେ ବିଚାରଧାରା ଠିକ, ଯିଏ ଏତେ ମାତ୍ରାରେ ଦୁର୍ନୀତି ଆଣିଛନ୍ତି ଆମ ରାଜ୍ୟକୁ, ଏତେ ମିଛ କହିଛନ୍ତି, ଏତେ ଅପମାନ କରିଛନ୍ତି, ଯଦି ତାଙ୍କୁ ଠିକ ଲାଗୁଛି, ସୋ ବି ଇଟ୍, ବଟ୍ ଆମ ସାଥିରେ ନାରେଟିଭ ଅଛି। ଆମ ସାଥିରେ କଣ ଅଛି? ସତ ଅଛି। ଆମ ସାଥିରେ ସ୍ୱଚ୍ଛ ସରକାର ଅଛି। ଆମ ସାଥିରେ ସେ ଯୋଉ ସୁସରକାର, ସରି, ସୁସରକାରଟା ଯୋଉ ସେଇ ନବୀନ ପଟ୍ଟନାୟକର ଆଉ ସ୍ପେଶାଲି ବିଜୁ ପଟ୍ଟନାୟକଙ୍କର ଲଢୁଆ ରକ୍ତର ଯୋଉ ଏ ପରିଶ୍ରମ, ଏ ଦଳ ସେଇଟା ଅଛି। ଆଉ ସ୍ପେଶାଲି ଗତ ବର୍ଷ ଯୋଉ ଭୁଲ ହେଇଥିଲା ସାରା ଓଡ଼ିଶାବାସୀଙ୍କର, ଯୋଉ ସତ୍ୟତାଟା ଦେଢ ବର୍ଷ ହେଲାଣି ଜଣା ପଡିଗଲାଣି, ସବୁ କ୍ଷେତ୍ରରେ ଏମାନେ ଫେଲିୟର ହେଇଛନ୍ତି। ଆଉ ଯେତେବେଳେ କମ୍ପାରେଟିଭ ଷ୍ଟଡି ହଉଛି ଶ୍ରୀ ନବୀନ ପଟ୍ଟନାୟକ ଆଉ ଏଭଳି ସରକାରର, ସେ ସେତେବେଳେ କୋଉ ସରକାରକୁ ଚୟନ କରିବେ? ନବୀନ ପଟ୍ଟନାୟକଙ୍କର ଦି ମୋଷ୍ଟ ଅନେଷ୍ଟ ଗଭର୍ଣ୍ଣମେଣ୍ଟକୁ ଏଫିସିଏଣ୍ଟ ଗଭର୍ଣ୍ଣମେଣ୍ଟ। ତ ସେ ଏଫିସିଏଣ୍ଟ ଗଭର୍ଣ୍ଣମେଣ୍ଟ ଲାଗି ଆମକୁ ଆଜିଠୁ ସେ ଲଢେଇଟାକୁ ଜାରି ରଖିବାକୁ ପଡିବ। ଏ ଲଢେଇ ଖାଲି ଶ୍ରୀ ଢୋଲକିଆଙ୍କ ସମ୍ମାନ ଆଉ ତାଙ୍କ ଆତ୍ମା ପାଇଁ ନୁହଁ, ଏ ଲଢେଇ ସାରା ଓଡ଼ିଶା ପାଇଁ। ଏଇଠୁ ନାରେଟିଭ ସେଟ୍ ହବ ଯେ ପରିବର୍ତ୍ତନ ଆଜି ଏଇ ଇଲେକ୍ସନରୁ ଆରମ୍ଭ ହେଲା, ଆମେ ଏବେଠୁ ପରିବର୍ତ୍ତନ ଆଣିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।